26 ତାରିଖରେ ପ୍ରକାଶ ପାଇପାରେ ମାଟ୍ରିକ ରିଜଲ୍ଟ। ଆଜି ପୂର୍ବାହ୍ନ 11ଟାରେ ପରୀକ୍ଷା ଫଳାଫଳ ତାରିଖ ସମ୍ପର୍କରେ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକ ସଙ୍ଗେ ପ୍ରକାଶ ପାଇବ। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ମାର୍କସିଟ୍ ଓ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611, ମଧ୍ୟମରେ 3037 ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ପିଲା ଫର୍ମ ପୂରଣ କରିଥିଲେ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ଫଳାଫଳ, ମାଟ୍ରିକ ପରୀକ୍ଷା ଫଳାଫଳ ତାରିଖ ସମ୍ପର୍କରେ ଘୋଷଣା କରିବେ ଏବଂ ଯାହା ସୂଚନା ରହୁଛି ଯେ 26ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ବିଭୂତି।
ଦେଖନ୍ତୁ ସନିତା, ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାର୍ଥୀକୁ ସିଧାସଳଖ ରେଜଲ୍ଟ ସହିତ ୱେବସାଇଟରୁ ଫଳାଫଳ ଦେଖିବା ସାଙ୍ଗରେ ସାର୍ଟିଫିକେଟ ଡାଉନଲୋଡ କରିବାର ବ୍ୟବସ୍ଥା କରିଛି। ସାର୍ଟିଫିକେଟ, ମାର୍କସିଟ୍ ସିଧାସଳଖ ଡାଉନଲୋଡ କରିପାରିବେ ପରୀକ୍ଷାର୍ଥୀମାନେ ଏବଂ ଏଥିପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସାମ୍ବାଦିକ ସମ୍ମିଳନୀରେ
ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ପୂର୍ବାହ୍ନ 11ଟାରେ ପରୀକ୍ଷା ଫଳାଫଳ ତାରିଖ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିବେ। 26 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ। ମାଟ୍ରିକ ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକା ସଙ୍ଗରେ ପ୍ରକାଶ ପାଇବ। ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ମାର୍କସିଟ୍ ଓ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ସବୁ ପ୍ରକାର ପ୍ରସ୍ତୁତି ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ରହିଛନ୍ତି ଆମ ସହିତ। ବିଭୂତି, ଯେମିତି ଆପଣ କହୁଥିଲେ, ପ୍ରଥମ ଥର ପାଇଁ ଏଥର ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିବା ସହିତ ମାର୍କସିଟ୍ ଓ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ ୱେବସାଇଟ୍ରୁ। ବିଭୂତି।
ଦେଖନ୍ତୁ, ଯାହା ପ୍ରାୟତଃ ନିଷ୍ପତ୍ତି ହେଇଛି, 26 ତାରିଖରେ ରେଜଲ୍ଟ ପ୍ରକାଶ କରିବ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଆପଣ ଜାଣିଛନ୍ତି, ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଛନ୍ତି। 5,62,479 ପରୀକ୍ଷାର୍ଥୀ 3047ଟି କେନ୍ଦ୍ରରେ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ ଏବଂ ହାଇସ୍କୁଲ ସାର୍ଟିଫିକେଟ ସହିତ ମଧ୍ୟମା ଏବଂ ଓପନ ସ୍କୁଲ ପରୀକ୍ଷା ହେଇଥିଲା ଏବଂ ପ୍ରଥମ ଥର ପାଇଁ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ବ୍ୟବହାର କରାଯାଇଥିଲା। ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଇଏ ଗୋଟେ ବଡ ପଦକ୍ଷେପ ଯେ ରେଜଲ୍ଟ ଦେଖିବା କ୍ଷଣି ପରୀକ୍ଷାର୍ଥୀମାନେ ସେମାନଙ୍କର ମାର୍କସିଟ୍ ବା ସାର୍ଟିଫିକେଟ ଡାଉନଲୋଡ କରିପାରିବେ ଏବଂ ସେ ଡିଜିଟାଲ ସିଗ୍ନେଚର ଥାଇକି ଏ ସାର୍ଟିଫିକେଟ, ଯାହାକି ସେମାନେ ସିଧାସଳଖ ତାକୁ ଉଚ୍ଚତର ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଇଏ ସବୁଠାରୁ ବଡ ପଦକ୍ଷେପ। 11:30 ବେଳେ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ କର୍ତ୍ତୃପକ୍ଷ ଏନେଇ ସୂଚନା ଦେବେ ଯେ କିଭଳି ବ୍ୟବସ୍ଥା ହେଇଛି। ଏ ଯୋଉ ନୂଆ ବ୍ୟବସ୍ଥା ଯେ ପରୀକ୍ଷାର୍ଥୀ ମାନେ ସିଧାସଳଖ ସାର୍ଟିଫିକେଟ, ମାର୍କସିଟ୍ ଡାଉନଲୋଡ କରିବେ। ଆପଣ ଜାଣିଛନ୍ତି, ପୂର୍ବରୁ ମାସ ମାସ ତାଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଅତି କମରେ 15 ଦିନ ସମୟ ଲାଗି ଯାଉଥିଲା ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକିନା ବୋର୍ଡରୁ ଜୋନାଲ ଅଫିସ, ଜୋନାଲ ଅଫିସରୁ ସ୍କୁଲ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ପରୀକ୍ଷାର୍ଥୀ ମାନେ ସାର୍ଟିଫିକେଟ ପାଉଥିଲେ। କିନ୍ତୁ ଇଏ ଯୋଉ ବ୍ୟବସ୍ଥା ହେଇଛି, ଇଏ ନିଶ୍ଚିନ୍ତ ଗୋଟେ ବଡ ବ୍ୟବସ୍ଥା ଏବଂ ୟା ଭିତରେ ଯୋଉ ପରୀକ୍ଷାର୍ଥୀ ମାନେ ତାଙ୍କର ମୂଲ୍ୟାୟନ କାମ ସରିଛି। ମୂଲ୍ୟାୟନ କାମ ସରି ରାଜ୍ୟ ବାହାରରେ ଏକ ଫାର୍ମରେ ଟାବୁଲେସନ ଏବଂ ମାର୍କସିଟ୍ ପ୍ରସ୍ତୁତ ହେଇସାରିଛି। ତେଣୁ ଅନଲାଇନରେ ସବୁ ଅପଲୋଡ ମଧ୍ୟ କରାଯାଉଛି ଏବଂ ଖୁବ ଶୀଘ୍ର ଏ କାମ ଶେଷ ହେଇଯିବ ଏବଂ ଦିନକ ପରେ 26 ତାରିଖରେ ଏ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ବିଧିବଦ୍ଧ ଭାବେ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ।
ନିହାତି ବିଧିବଦ୍ଧ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିବେ ଏବଂ 26 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।